ସ୍ମରେत् ପୁଣ୍ଡରୀକାକ୍ଷं ସବାହ୍ୟାଭ୍ୟନ୍ତର ଶୁଚିଃ। ପାପହं ପାପକର୍ମହं ପାପାତ୍ମं ପାପସମ୍ଭବ ତ୍ରାହି ମାं ଚ ବିରୂପାକ୍ଷं ସର୍ବପାପ ହର ହରିः ସର୍ବକ୍ଲେଶं ହର ହରିः।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
କି ସୁନ୍ଦର ଯୋଡ଼ି ଦେଖିଲେ, ସାକ୍ଷାତ ଲକ୍ଷ୍ମୀନାରାୟଣଙ୍କ ଯୋଡ଼ି। ଏଇଥିପାଇଁ କୁହାଯାଏ କିଏ କାହା ହାତ ଧରିବ ସେ କଥା ବିଧାତା ଲେଖିକି ଛାଡ଼ିଥାଏ।
ଭାଉଜ, ମୋର ମାନ ସମ୍ମାନ ଇଜ୍ଜତ ସବୁ ତମରି ହାତରେ। ମୋ ଝିଅକୁ ତମେ ବୋହୂ ଭାବରେ ଗ୍ରହଣ କରିଦିଅ। ମୋ ଝିଅ ଯଦି ମଙ୍ଗୁଳାଇ ରହିଯିବ, ତାହେଲେ ଆମେ ଦାଣ୍ଡରେ କାହାକୁ ମୁହଁ ଦେଖେଇ ପାରିବୁନି। ଭାଉଜ, ଆମେ ବଞ୍ଚିବୁ କେମିତି? ଭାଉଜ, ଆମେ କେମିତି ବଞ୍ଚିବୁ?
ମୁଁ ତମ କଥା ରଖିବି, କିନ୍ତୁ ଗୋଟେ ସର୍ତ୍ତରେ।
କୁହ।
How are you? I mean, ତମେ କେମିତି ଅଛ?
ମୁଁ ଠିକ୍ ଅଛି। ହେଲେ ଏ ଗୋଟିଏ ପ୍ରଶ୍ନ ତମେ ପ୍ରତିବର୍ଷ କାହିଁକି ପଚାରୁଛ?
ତମେ ଭଲ ଭାବରେ ଜାଣିଛ ମୁଁ କାହିଁକି ଏ କୋଶ୍ଚିନ୍ଟା ବାରମ୍ବାର ତମକୁ ପଚାରୁଛି। ଦେଖ ଦେବକୀ, ଯାହା ହୁଏ ସେଇଟା ସବୁବେଳେ ଭଲ ପାଇଁ ହିଁ ହୁଏ। 25 ବର୍ଷ ହେଲା ଯଶୋଦା ତାଙ୍କ ହଜବ୍ୟାଣ୍ଡ ରଘୁରାଜଙ୍କ ସହିତ ଭଲରେ ରହୁଛନ୍ତି, ଖୁସିରେ ରହୁଛନ୍ତି। ଫର୍ ଗଡ୍ ସେକ୍, ତମେ ସେ ଘଟଣା ପାଇଁ ନିଜକୁ ଦାୟୀ କରନି। ବି ହାପି, ଖୁସିରେ ରୁହ। I am really sorry, ମୁଁ ତମ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିପାରୁନି। You know, ମୋ କାମରେ ମୋତେ ବହୁତ ଗୁଡ଼ିଏ କଣ୍ଟ୍ରିଜ୍ ଭିଜିଟ୍ କରିବାକୁ ପଡ଼ୁଛି। I think ତମେ ମାଇଣ୍ଡ କରୁନଥିବ, ଆଣ୍ଡ I no ତମେ ମୋତେ ବହୁତ ମିସ୍ ବି କରୁଥିବ।
ଶୁଣ ମାଧବ, ମୁଁ ତମକୁ ଆଦୌ ମିସ୍ କରୁନି। ତମେ ଯୋଉ ଅମୂଲ୍ୟ ହୀରା ମତେ ଦେଇଛ, ମାନେ ଆମ ଝିଅ ରାଗିଣୀ, ସେ ଥିଲେ ମୋର କିଛି ବି ଅଭାବ ହବନି।
ଆଉ ତମେ ଥିଲେ ତ ରାଗିଣୀର ଆଉ କିଛି ବି ଦରକାର ନାହିଁ। Am I right? ହଁ, ଶୁଣ ଦେବକୀ, ନିଜର କେୟାର ନେଉଥିବ, because Ragini ପାଇଁ ତମର ଆବଶ୍ୟକତା ବହୁତ ବେଶୀ।
ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ସେ ଡରିବା ଜାଣିନି। ଯଦି ତା ମନରେ କିଛି ନିଷ୍ପତ୍ତି ନେଲା, ତାହେଲେ ପଛକୁ ଫେରିବା ସେ ଜାଣିନି। ପାହାଡ଼ର ପାଦ ତଳେ ଠିଆ ହେଇ ପାହାଡ଼ର ଉଚ୍ଚତା ସେ ମାପେନି, ବରଂ ପାହାଡ଼ର ମଥା ଉପରେ ପାଦ ରଖି ଆକାଶର ଦୂରତା ମାପିବା ତାର କ୍ୟାରେକ୍ଟର।
Yes, I know.
ତା ପାଇଁ କୌଣସି ବାଟ କଠିନ ନୁହେଁ। ସେ ମୋ ହିରୋ।
ହିରୋ ନୁହେଁ, ସେ ମୋ ସୁପର ହିରୋ।
କ'ଣ ତୁ ଏବେ ଖୁସି ତ? ବାଇକିଂ ପାଇଁ ଆମେ କ'ଣ ଆଉ କୋଉ ଗୋଟେ ସହଜିଆ ରାସ୍ତାରେ ଯାଇଥିଲେ?
ତୁ ଜାଣିଛୁ ସାଙ୍ଗ, ଜୀବନରେ ଚ୍ୟାଲେଞ୍ଜେସ୍ ନଥିଲେ ସିଏ କି ଜୀବନ? ତା ଛଡା ମୋର ଏଠିକି ଆସିବାର ଥିଲା, ସେଇଥିପାଇଁ ମୁଁ ତମମାନଙ୍କ ସହିତ ରେସ୍ କଲି। ଆଉ ଲାଇଫରେ ଆଡଭେଞ୍ଚର ନଥିଲେ ମୁଁ କିଛି ବି ଏନ୍ଜୟ କରେନି।
ତା ମାନେ ତୁ ଆମକୁ ଫସେଇଲୁ। ହେଲେ ତୋର ଏଠିକି ଆସିବା କ'ଣ ଦରକାର ଥିଲା?
ଏଠି ମୁଁ ଜଣଙ୍କ ପାଇଁ ମାନସିକ ମାଗିବି, ଆଉ ଯଦି ମୋ କଥା ମୋରି ପାଖକୁ 3 ଥର ଏକ ହେଇ ଫେରି ଆସିବ, ତାହେଲେ ଜାଣ ମୋ ଇଚ୍ଛା ପୂରଣ ହେଇଯିବ।
ତୁ ଏସବୁରେ ବିଶ୍ୱାସ କରୁ?
ଆକ୍ଚୁଆଲି ମୋ ମମ୍ମା ବିଶ୍ୱାସ କରନ୍ତି। ମୋ ମମ୍ମା ଭଗବାନ ଆଉ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି, ଆଉ ମୁଁ ମୋ ମମ୍ମାଙ୍କ ଉପରେ ବିଶ୍ୱାସ କରେ। ସେ ହିଁ ମୋ ଭଗବାନ। ହ୍ୟାଲୋ ଭଗବାନ, କାଲି ମୋ ମମ୍ମାଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନରେ ମୁଁ ତମକୁ କିଛି ମାଗିବାକୁ ଚାହୁଁଛି। ମାଗିବି? ହେ ଭଗବାନ, ହେ ଭଗବାନ, ମୋ ମମ୍ମାଙ୍କୁ ଜୀବନ ସାରା ପାଇଁ ଭଲରେ ରଖ, ଜୀବନ ସାରା ପାଇଁ।
ଅପା, କେମିତି ହେଇଛି? ଆରେ, ଏଟା ପରା ବାପା ତୋ ପାଇଁ ଆଣିଥିଲେ। ଅପା, ତୋର କଣ ମୋର କଣ, ମୋର ଯୋଉଟା ତୋର ସେଇଟା। ଆସିଲୁ ଆସିଲୁ, ଟିକେ ପିନ୍ଧିଦେବି। ନାଇଁ, ଆସେ। ନାଇଁ, ଆରେ ଅପା, ପିନ୍ଧିଦେ ପ୍ଲିଜ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ
ବୋଉ।
ହେ ବାବା ବିଶ୍ୱେଶ୍ୱର, ଦେବକୀ ଉପରେ ଯେମିତି କିଛି ଆଞ୍ଚ ନ ଆସୁ, ତା ଉପରେ କୃପା ଦୃଷ୍ଟି ରଖିଥିବ ପ୍ରଭୁ।
ବୋଉ, ଦେବକୀ କିଏ?
ଦେବକୀ ମୋ ଭଉଣୀ।
ତୋ ଭଉଣୀ? ଏକଥା ତୁ ଆଗରୁ କାହିଁ କହିନଥିଲୁ?
ତା ନାଁ ପାଟିରେ ବି ଧରିବୁନି ମା। ମା ସନ୍ଧ୍ୟା, ତୁ ଏଠି ଯାହା କିଛି ବି ଦେଖିଲୁ, ଯାହା କିଛି ବି ଶୁଣିଲୁ, କାହା ଆଗରେ କିଛି ବି କହିବୁନି।
କହିବିନି ବୋଉ, ତୁ ଡରନି। ଏ ବିଷୟରେ ମୁଁ କାହାକୁ କିଛି ବି କହିବିନି। ନେଇକି ସବୁ କିଛି ଫୋପାଡ଼ି ଦେଇ ଆସିଲି, ମତେ କେହି ବି ଦେଖିନାହାନ୍ତି।
ମୋ କୁନି ଝିଅଟା କେତେବେଳେ ବଡ଼ ହେଇଗଲା।
ବୋଉ, ମନି ମତେ ସେଇ କଥା କହୁଥିଲା, ମୁଁ ବଡ଼ ହେଇଗଲିଣି ବୋଲି। ଆଉ ବଡ଼ ହେଇଗଲିଣି ଯେତେବେଳେ ଗୋଟେ ପ୍ରଶ୍ନ ପଚାରି ପାରିବି?
ପ୍ରଶ୍ନ?
ହୁଁ।
ଦେବକୀ କଥା ଛାଡ଼ିକି ଯାହା ପଚାରୁଛୁ ପଚାର।
ମୁଁ ଆମ ଭିତର କଥା ପଚାରୁଛି, ବୁଝିପାରିଲୁ? ମାନେ ବୋଉ, ମତେ ଗୋଟେ କଥା କହିଲୁ, ଆମ ଘରେ ଟିଭି ଆଉ ମୋବାଇଲ ଫୋନ କାହିଁକି ନାହିଁ? ବାପା କାହିଁକି ଏସବୁ ପସନ୍ଦ କରନ୍ତିନି?
ଦେଖ ମା, ତୋ ବାପାଙ୍କ ପାଇଁ ମଣିଷ ଜୀବନଠୁ ମୂଲ୍ୟବାନ ହେଉଛି ସମ୍ପର୍କ। ପୁରା ପରିବାର ଏକାଠି ରହୁ, ପରସ୍ପର ଭିତରେ ଭଲ ପାଇବା ରହୁ, ସମ୍ମାନ ରହୁ, ଆଉ ତାଙ୍କ ପାଇଁ ଏଇଟା ହେଉଛି ସବୁଠୁ ବଡ଼ କଥା। ଟିଭି ମୋବାଇଲ ରହିଲେ ସମସ୍ତେ ସେଥିରେ ବ୍ୟସ୍ତ ରହିବେ, ଅନ୍ୟମାନଙ୍କ ପାଇଁ କାହା ପାଖରେ ସମୟ ନଥିବ। ପାଖରେ ରହିବି ପରସ୍ପରଠୁ ଦୂରେଇ ଯିବେ। ବୁଝିଲୁ? ହୁଁ?
ହଁ, ବାପା ଏକଦମ ଠିକ କରିଛନ୍ତି।
ତୋ ବାପା ସବୁବେଳେ ଠିକ୍। ସେ ଯେତେବେଳେ ଯାହା କରନ୍ତି ଠିକ୍ ହିଁ କରନ୍ତି।
ବୋଉ, ତଥାପି ତୋ ପାଖରେ ଗୋଟେ ମୋବାଇଲ ଫୋନ ଥିଲେ ତୁ ତୋ ଭଉଣୀ ସହିତ ଏବେ ଫୋନରେ କଥା ହେଇପାରିଥାନ୍ତୁ ନା, ଆଉ ଘରେ କେହି ଜାଣି ବି ପାରିନଥାନ୍ତେ।
ସନ୍ଧ୍ୟା, ଦେଖ ମା, କାହାକୁ ଠକିବାଟା ପାପ, ଆଉ ମୁଁ ମୋ ପରିବାରକୁ କେବେ ବି ଠକି ପାରିବିନି। ଆଉ ଏମିତି ଯେମିତି ତୁ କେବେ ବି ନ କରୁ।
ତଥାପି ବୋଉ, ତୋର କଣ ତୋ ଭଉଣୀ ସହିତ କଥା ହେବା ପାଇଁ କେବେ ବି ଇଚ୍ଛା ହୁଏନି?
ମା, ଜେଜେମା ଡାକୁଛନ୍ତି।
ହଁ, ବୋଉ, ଯାଉଛି। ବୋଉ, ତୁ ବହୁତ କାନ୍ଦୁରା କାନ୍ଦୁରା ଦେଖା ହଉଛୁ, ଆଉ ମନ୍ଦିରରୁ ଆସିଲା ପାଖରୁ ଏଇ ସାର୍ଟଟା ପିନ୍ଧୁଛୁ। ତୁ ଏଇଟା ଚେଞ୍ଜ କରି ଫ୍ରେଶ ହେଇଯା।
ମମ୍ମା, ମମ୍ମା, ମମ୍ମା! ଓ ମାଇ ଗଡ୍! ମମ୍ମା, ଏତେ ସାରା ରଜନୀଗନ୍ଧା ଫୁଲ ତମେ ଲଣ୍ଡନ ସିଟିରେ କୋଉଠି ପାଇଲ?
ଜଣେ ଫ୍ଲରିଷ୍ଟ ଅଛି, ସେ ଇଣ୍ଡିଆରୁ ଇମ୍ପୋର୍ଟ କରେ, ତାଠୁ ଅର୍ଡର ଦେଇଥିଲି।
ରଜନୀଗନ୍ଧା? ମମ୍ମା, ଏଇଟା ତ ତମ ଫେଭରେଟ୍ ନୁହଁ କି ମୋର ବି ଫେଭରେଟ୍ ନୁହଁ, ତାହେଲେ ଏଥିରୁ ଏତେ ସାରା ଫୁଲ ଆଣିକି କାହିଁକି ସଜେଇଛ?
ମୋ ଅପା ପାଇଁ। ରଜନୀଗନ୍ଧା ତାର ବହୁତ ଫେଭରେଟ୍। ତତେ କହିଥିଲି ପରା, ମୋ ଅପା ଆସୁଛି ବୋଲି?
ହଁ, ନାଇଁ, ମାନେ ତମେ ମତେ କହିଥିଲ କି ତମେ ତାଙ୍କୁ ଫୋନ୍ କରିଥିଲ ଆଉ ଆସିବା ପାଇଁ କହିଲ, ହେଲେ ସିଏ ହଁ କି ନାଇଁ କହିବା ଆଗରୁ ତାଙ୍କ ଫୋନ୍ କଟିଗଲା। ତମେ କେମିତି ସିଓର ହଉଛ ଯେ ସେ ଆସିବେ ବୋଲି?
ଦୁଇ ଭଉଣୀଙ୍କ ସମ୍ପର୍କ ତୁ ବୁଝିପାରିବୁନି, କାହିଁକି ନା ତୋର ଭଉଣୀ ନାହିଁ ନା।
ଓହୋ, ହଉ ହେଲା, ଠିକ ଅଛି, ମୁଁ ବୁଝିପାରିବିନି, ହେଲେ ତମେ ମତେ ଗୋଟେ କଥା ବୁଝାଅ। କାଲି ରାତିରେ ତମ ଫୋନ୍ ପାଉ ପାଉ ଆଜି ସକାଳୁ ସେ ଆସିକି ତମ ପାଖରେ ପହଞ୍ଚିଯିବେ ବୋଲି ତମେ କେମିତି ଭାବିଲ? ମାମା, ଏ ଯାଏଁ ତମ ପିଲାଳିଆମି ଯାଇନି।
ତୁ ଏବେ ଯେମିତି କହିଲୁ, ମୋ ଅପା ବି ମତେ ସେମିତି କହେ। ସେ ଠିକ୍ ତୋରି ପରି ମ୍ୟାଚିୟର୍ଡ। ମୋ ଅପା ଥରେ ଆସିଯାଉ, ଦେଖିବୁ ତୋର ଅପାର ବଢ଼ିଆ ପଟିବ।
ଓହୋ, ମୋର ତାଙ୍କ ସାଙ୍ଗରେ ପଟୁ କି ନ ପଟୁ, ତମେ କିନ୍ତୁ ମତେ ପୁରା ଭୁଲିଯିବ। ଆଜି ମୋ ସାଙ୍ଗରେ ତମର ଲଞ୍ଚ ଡେଟ୍ ଅଛି, ମନେ ଅଛି କି? ଆଜି ମୋ ସାଙ୍ଗରେ ତମର ଲଞ୍ଚ ଡେଟ୍ ଅଛି, ମନେ ଅଛି କି?
ଓ ସରି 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 ମାମା, ଜଷ୍ଟ 5 ମିନିଟ୍ସ, ମୁଁ ଏଇ ଗଲି ଆଉ ଏଇ ଆସିଲି।
କେବେ ତୁ ସ୍ୱପ୍ନ, କେବେ ତୁ ଆଖି, କେବେ ମୋ ସ୍ୱପ୍ନ, କେବେ ମୋ ଦେହ, କେବେ ତୁ ମନ, କେବେ ତୁ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶ୍ରଦ୍ଧା। ଗୋଟିଏ ରାଗରେ ଜୀବନ ଗୀତ, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ।
ସେ କେମିତିକା ସେ କଥା ସମସ୍ତଙ୍କ ଆଗରେ କହିକି ଆଉ ଥରେ ମନେ ପକେଇଦେବି କି?
ମାଧବ, ତମେ?
ବାପା, ଆମକୁ କ୍ଷମା କରିଦିଅନ୍ତୁ ବାପା।
କ୍ଷମା?
ବାପା।
ନା, ମୁଁ ତ ବାପା ନୁହଁ କି ତୁ ମୋ ଝିଅ ନୁହଁ। ନିଜ ଭଉଣୀର ସ୍ୱାମୀକୁ ବାହି ଚାଲି ଆସିଲୁ। ତୁ ଭଉଣୀ ନା ଡାହାଣୀ? ଏଠିକି ଆସିବା ଆଗରୁ ତୁ ମରିଗଲୁନି କାହିଁକି? କାହିଁକି ମରିଗଲୁନି?
ମୋ ଅପା ସହିତ କଥା ହେବାକୁ ଆସିଛି ବାପା। କେବଳ ସେ ହିଁ ମୋ ମନ କଥା ବୁଝିପାରିବ।
ନା, ତୁ ପାଦେ ବି ଆଗେଇ ପାରିବୁନି, ପାଦେ ନୁହଁ। ସେଇଠି ଛିଡ଼ା ହ, ସେଇଠି।
ଅପା, ବାପା, ମତେ ଥରେ ଅପା ସହିତ କଥା ହେବାକୁ ସୁଯୋଗ ଦିଅ।
ତୁ ଆଜିଠୁ ଯଶୋଦର ଛାଇ ବି ମାରିବୁନି। ମରିଗଲୁ, ମରିଗଲୁ ତୁ। ତୁ ଆମ ସମସ୍ତଙ୍କ ପାଇଁ ମରିଗଲୁ, ମରିଗଲୁ, ତୁ ମରିଗଲୁ।
ମରିଗଲୁ ତୁ ମୋ ପାଇଁ, ମରିଗଲୁ, ମରିଗଲୁ ତୁ ମୋ ପାଇଁ। ମୋ ମାନ ସମ୍ମାନ ଇଜ୍ଜତକୁ ତଳେ ପକେଇଦେଲୁ। ମରିଗଲୁ ତୁ ମୋ ପାଇଁ, ମରିଗଲୁ, ମରିଗଲୁ ତୁ ମୋ ପାଇଁ, ମରିଗଲୁ, ମରିଗଲୁ ତୁ ମୋ ପାଇଁ। ମୋ ମରିଯାଇଥିବା ଝିଅ ଦେବକୀ ପାଇଁ ମୁଁ ତିଳ ତର୍ପଣ କରି ଶ୍ରାଦ୍ଧ କରିବି।
ହେଲେ ଗୋଟିଏ ଛୋଟିଆ ଭୁଲ ପାଇଁ ମତେ ଏତେ ବଡ଼ ଶାସ୍ତି ଦିଅନି।
ଏ ସନ୍ଧ୍ୟା କୁଆଡ଼େ ହେଲା ଏଯାଏଁ?
ବାବା, ମୁଁ ଦେଖିକି ଆସୁଛି।
ମତେ ଘରୁ ବାହାର କରନି। ମୁଁ କିଛି ବି।
ମୁଁ ନିଷ୍ପତ୍ତି ନେଇସାରିଛି ଯଶୋଦା। ଚୌଧୁରୀ ରଘୁରାଜ ଦାସର ନିଷ୍ପତ୍ତି କେବେ ବଦଳେନି।
ମା, ମା, ଆପଣ କିଛି କରନ୍ତୁ ମା। ଆପଣମାନଙ୍କ ଛଡ଼ା ମୋର ଆଉ କିଏ ଅଛି? କୋଉଠିକି ମୁଁ ଯିବି? ମୋର କେହି ନାହାନ୍ତି ମା। ମତେ ଏଇଠି ରହିବାକୁ ଦିଅନ୍ତୁ।
ଯାହା ପାଇଁ ଗତ 25 ବର୍ଷ ହେଲା ତୁ ଲୁଚି ଲୁଚି ଲୁହ ଗଡ଼ଉଥିଲୁ, ସେ ଯେ କେବଳ ତୋଠୁ ଛଡ଼େଇ ଜାଣିଛି, ସେ କଥା ତୁ ଏବେ ବୁଝିଲୁ ତ? ସେ ତୋ ଜୀବନର ବହୁତ ବଡ଼ ଅଭିଶାପ ଯଶୋଦା। ତୁ ମାନିଲେ ମାନ, ନ ମାନିଲେ ନାହିଁ, କିନ୍ତୁ ଏଇଟା ହିଁ ସତ।
ହେ ପ୍ରଭୁ, ଯିଏ ମୋର ବଡ଼ ଭାଉଜଙ୍କର ଏତେ ବଡ଼ କ୍ଷତି କଲା, ସତରେ ତାର ସର୍ବନାଶ ହେଇଯାନ୍ତା କି? ରୁକ୍ମିଣୀ,
ଯଶୋଦା, ତା ପାଇଁ ତୁ ତ ନିଜ ଲୋକଙ୍କ ସାଙ୍ଗରେ ଝଗଡ଼ା କରିବୁ? ରୁକ୍ମିଣୀ ତୋ ଭଲ ପାଇଁ ଭାବୁଛି ବୋଲି ଏ କଥା କହୁଛି ସେ। ଏମାନଙ୍କ ମନରେ ତୋ ପାଇଁ ଯୋଉ ଭଲ ପାଇବା ଅଛି, ସେଇଟା କ'ଣ ତତେ ଦେଖାଯାଉନି? 25 ବର୍ଷ ହେଲା ଆମେ ତତେ ଆପଣାର କରିଛୁ। ରଘୁରାଜ ତତେ କୋଉ ପରିସ୍ଥିତିରେ ବାହା ହେଲା, ଗୋଟେ ମୁହୂର୍ତ୍ତ ପାଇଁ ବି ସେ ତତେ ଜଣେଇବାକୁ ଚାହିଁଲାନି। ତାପରେ ବି
ଦେଖ ମା ସନ୍ଧ୍ୟା, ତୁ ବଡ଼ମାନଙ୍କ କଥା ମାନୁଥିବୁ। ସେମାନେ ଯାହା ବି କହିବେ ତୋ ଭଲ ପାଇଁ କହିବେ। ରୁକ୍ମିଣୀ, ମୋ ଝିଅ ତମକୁ ଲାଗିଲା, ତାକୁ ଦେଖୁଥିବ।
ଖୁଡ଼ିଟା ବଡ଼ ମାଙ୍କୁ ମନେ ପକେଇ କାନ୍ଦୁଛୁ, ପୁଣି କାହାକୁ କିଛି କହୁନୁ।
ତୁ ଚୁପ୍ କର ବନି, ବୋଉ କଥା ବହୁତ ମନେ ପଡୁଛି।
ବନି, କାଇଁ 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 ତା ସାଙ୍ଗରେ ଲାଗୁଛୁ? ହାଁ, ଅତି ଗୋଟେ ବେକାରିଆ ପିଲାଟା।
ମୁଁ କୋଉଠି ଲାଗିଲି? ମୁଁ ପରା ତାଙ୍କୁ ବୁଝଉଛି।
ବୁଝଉଛି ନା। ଆଚ୍ଛା, ତମେ ସିନା ଏଠି କାନ୍ଦି କାନ୍ଦିକି ଶୋଇପଡ଼ିବ, ଥରେ ବାବାଙ୍କ କଥା ବୁଝିଲ, କେତେ କଥା ସେ ବୁଝୁଛନ୍ତି, କେତେ କାମ ସେ ସମ୍ଭାଳୁଛନ୍ତି।
ହେ ଭଗବାନ, ତମେ ଏଠି ଅପାଙ୍କୁ ବୁଝିବାକୁ ଆସିଛ ନା ବଡ଼ ବାପାଙ୍କ ଚାମଚାଗିରି କରିବାକୁ ଆସିଛ?
କ'ଣ ହେଲା? ଏ ବନି, ଅଧିକା କଥା କହୁଛୁ, ବୁଝିଲୁ? ଚଟକଣା ହବନି, ବହୁତ କଥା କହୁଛୁ।
ଅପା ତୁ ଶୁଣ, ଏଠି ବସି ରହି ସମୟ ନଷ୍ଟ କଲେ କିଛି ବି ହବନି। ତୁ କିଚେନକୁ ଯା, ସେଠି ବୋଉ ଆଉ ପିଇସିଙ୍କ ସହିତ କାମ କଲେ ତୋତେ ଭଲ ଲାଗିବ। ଏଠି ଏକୁଟିଆ ବସିଲେ ତୋତେ ପରା କାନ୍ଦ ଲାଗିବ। ଆଉ ତା ଛଡ଼ା ସମସ୍ତଙ୍କୁ ଲାଗିବ କି ମୋ ଅପାର କିଛି ଗୋଟେ କାଣ୍ଡଜ୍ଞାନ ଅଛି, ଅବଶ୍ୟ ଯୋଉଟା କି ତୋ ପାଖରେ ନାହିଁ। ସତ କଥା ହିଁ ତ କହିଲି ନା। କିନ୍ତୁ ସବୁଠାରୁ ବଡ଼ କଥା ଜାଣିଛୁ, ବଡ଼ ମାଙ୍କ ଗଲା ପରେ ନା ଏ ଘରର ପ୍ରତ୍ୟେକଟି ଲୋକ ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି। ଆଉ ଯଦି ତୁ ତାଙ୍କ ସାମ୍ନାରେ ରହିବୁ ତାହେଲେ କେହି କିଛି ବି କହିପାରିବେନି।
ବୋଉ ବିଷୟରେ ଆଲୋଚନା କିଏ କରୁଛନ୍ତି?
ଏ ବହୁତ ସାଂଘାତିକ ପିଲାଟା ତୁ, ତା କଥା ଶୁଣନି, ଅତି ଗୋଟେ ବେକାରିଆ ପିଲାଟା, ଯାହା ମୁହଁକୁ ଆସୁଛି ତାହା କହିଯାଉଛି। ଅବଶ୍ୟ ଗୋଟେ କଥା ସେ ଠିକ୍ କହିଲା ଯେ,
ହଁ,
ଶୁଣ, ଏବେ ଘରେ ନା ସମସ୍ତେ ମାଆଙ୍କୁ ବହୁତ ମିସ୍ କରୁଛନ୍ତି। ତମେ ଯାଇକି ଯଦି ସେମାନଙ୍କ ସହିତ କାମ କରିବ ନା, ତାହେଲେ ସେମାନଙ୍କୁ ଲାଗିବ ମା ତାଙ୍କ ପାଖେ ପାଖେ ଅଛନ୍ତି। ତମେ ପୁରା ମାଆଙ୍କ ପ୍ରତିନିଧି, ହଁ କି ନାହିଁ? କ'ଣ କହୁଛ ତମେ? ତାହେଲେ ମାଆଙ୍କ ପ୍ରତିନିଧିତ୍ୱ ନବ ତ? ଇଏ ହେଲା ନା କଥା, ଦେ ତାହେଲେ।
ମୋ ସହିତ।
ମୋ ପାଖକୁ ଆସନା, ନହେଲେ ତତେ ବହୁତ ମାରିବି କହୁଛି। ତୁ ବହୁତ ମାଡ଼ ଖାଇବୁ ତୁ ମୋଠୁ। ଆସନା ମୋ ପାଖକୁ, ଆସନା କହୁଛି। ମୁଁ କହୁଛି ତୁ ମୋ ପାଖକୁ ଆସନା, ସେଇଠି ରହିଯା। ମନା କଲି ନା, ଆସନା ମୋ ପାଖକୁ, ଆସନା ତୁ। ଅପା, ତତେ ଏତେ ମନା କଲା ପରେ ବି କାହିଁକି ତୁ ମୋ କଥା ମାନୁନୁ?
ମୋ ଅପା ଆସିଛି ମୋ ପାଖକୁ।
ମୋ ଅପା ଆସିଛି।
My sister need you. Please doctor, ମୋ କଥା ଶୁଣନ୍ତୁ।
ଅପା, ମୋର ଆଉ କିଛି ଦରକାର ନାହିଁ, କେବଳ ତୁ ଦରକାର। ତୁ ମୋ ପାଖକୁ ଆ।
ତୁ ଚାଲୁ ମୋ ସାଙ୍ଗରେ, ଆମେ ଭାରତ ଯିବା। ସେଇଠି ମୁଁ ଭଲ ଭଲ ଡକ୍ଟରଙ୍କୁ ଦେଖେଇବି ଆଉ ତୁ ଭଲ ହେଇଯିବୁ। ଆମେ ଭାରତ ପଳେଇବା।
ଅପା, ସତରେ ମୋ ପାଖରେ ସେତିକି ସମୟ ଥାନ୍ତା କି?
ଚୁପ୍ କର, ତୁ ବହୁତ କଥା କହୁଛୁ, ଆଉ ପଦାଟେ ବି ନୁହେଁ।
ତତେ ମୋର ବହୁତ କଥା କହିବାର ଅଛି। ତୁ ମୋ କଥା ଶୁଣିବୁନି?